ସୂଚନା ମିଡିଆ, ଖବରର ମାଧ୍ୟମ।
ଗୋମାଂଶ ବୋଝେଇ ଗାଡିକୁ ଧରିଲେ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗୀ ଦଳ। ନିମାପଡ଼ା ଅଞ୍ଚଳରେ ବ୍ୟାପକ ପରିମାଣରେ ଗୋରୁ ଓ ଗୋମାଂସ ଚାଲାଣ ହେଉଥିବାକୁ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖା ଦେଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରେ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଚାଲାଣ ହେଉଥିବା ବେଳେ ନିମାପଡ଼ା ପିପିଲି ରାସ୍ତା ନିମାପଡ଼ା ଉପକଣ୍ଠ ପୁରୁଣା ଡିଆଇ ଅଫିସ ନିକଟରୁ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ଗାଡ଼ିକୁ ଅଟକାଇ ଜାଣିବାକୁ ପାଇଲେ ଏଥିରେ ଗୋମାଂସ ଚାଲାଣ ହେଉଛି। ହଜାର ହଜାର ଲୋକ ସେଠାରେ ରୁଣ୍ଡ ହୋଇ ଡ୍ରାଇଭରକୁ ଉତ୍ତମ ମଧ୍ୟମ ଦେଇଥିବା ବେଳେ ମାଂସ ଚାଲାଣକାରୀକୁ ଧରି ପୋଲିସକୁ ଜିମା ଦେଇଛନ୍ତି। ଏ ପିକଅପ୍ ଭ୍ୟାନରେ ଦୀର୍ଘ ଦିନ ହେବ ଗୋମାଂସ ଚାଲାଣ ହେଉଥିବା ଖବର ବିଶ୍ବହିନ୍ଦୁ ପରିଷଦ ନିକଟରେ ପହଞ୍ଚିଥିବା ବେଳେ ଏହାକୁ ଧରିବା ପାଇଁ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ଯୋଜନା କରିଥିଲେ। ଡ୍ରାଇଭର ଖସି ପଳାଇଥିବା ବେଳେ ଚାଲାଣକାରୀକୁ ନିମାପଡ଼ା ଥାନାରେ ଅଟକ ରଖାଯାଇଛି। ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଥାନାରେ ଏକ ତାଲା ହୋଇଛି। ଏହିପରି ଘଟଣାକୁ ହିନ୍ଦୁ ସମାଜ ଦୃଢ଼ ନିନ୍ଦା କରିବା ସହିତ ଗୋମାଂସ ଚାଲାଣକାରୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାହୋଇଛି। ନିମାପଡ଼ା ଥାନା ଅଞ୍ଚଳରୁ ମଧ୍ୟ ବ୍ୟାପକ ପରିମାଣରେ ପ୍ରତ୍ୟେକ ଦିନ କଲିକତା ବିଭିନ୍ନ ଅଞ୍ଚଳକୁ ଗୋ ଚାଲାଣ କରାଯାଉଛି। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଥାନାରେ ପହଞ୍ଚି ତାକୁ ଭଲ ଭାବରେ ନିରୀକ୍ଷଣ କରିବା ସହିତ ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଛନ୍ତି।
ଭାଇ, ଆପଣଙ୍କ ଏଇଟା ପରିଚୟଟା?
ମୁଁ ହେଉଛି ରଞ୍ଜନ ପ୍ରଧାନ, ବଜରଙ୍ଗ ଦଳ ଜଣେ କାର୍ଯ୍ୟକର୍ତ୍ତା।
ଠିକ୍ ଅଛି।
ଆଜି ବଜରଙ୍ଗ ଦଳ ଏବଂ ବିଶ୍ବହିନ୍ଦୁ ପରିଷଦ ତରଫରୁ ଆମେ ଏକ ଗୋମାଂସ ଗାଡ଼ି ଜବତ କରିଛୁ। ଏହି ଗୋମାଂସ ଗାଡ଼ି ଆଗରୁ ବହୁତ ଥର ନିମାପଡ଼ା ବାଟ ଦେଇକି ଯାଇଛି। କାକଟପୁରରୁ ଏଇ ଗାଡ଼ି ଆସି ଖୋର୍ଦ୍ଧା ଯାଏ, ଖୋର୍ଦ୍ଧା ଭୁବନେଶ୍ୱର ଯାଉଥିଲା। ଆମ ପାଖରେ ବହୁତ ଥର ଖବର ପହଞ୍ଚି, ଆମେ ଯେତେ ଥର ବି ଚାହିଁଛୁ ଏ ଗାଡ଼ିକି ଅଟକାଇବା ପାଇଁ, ଏ ଗାଡ଼ି କିନ୍ତୁ ଆମକୁ ଚକମା ଦେଇକି ପଳାଏ। କିନ୍ତୁ ଆଜି ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଆମେ ବଜରଙ୍ଗ ଦଳ ଏବଂ ବିଶ୍ବହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଆଜି ଏଇ ଗାଡ଼ିକୁ ଓମେନ୍ସ କଲେଜ ଛକ ନିକଟରେ ଅଟକାଇଥିଲୁ ଏବଂ ପୋଲିସ ପ୍ରଶାସନକୁ ଫୋନ୍ କରିକି ପୋଲିସ ପ୍ରଶାସନକୁ ଜିମା ଦେଇଥିଲୁ ଏବଂ ଏ ଗାଡ଼ିର ଗୋମାଂସ ଜବତ ହେଇଥିବାରୁ ପୋଲିସ ପ୍ରଶାସନ ପାଖରେ ଆମେ ଏକ ଏଫଆଇଆର୍ ଦେଇଛୁ, ଯାହାଦ୍ୱାରା କି ଆମେ ଆଶା ରଖୁଛୁ ପୋଲିସ ପ୍ରଶାସନଠୁ ଯେ ଏଇ ଗାଡ଼ିରେ ଯେଉଁ ବେପାରୀ ଥିଲେ, ସେ ବେପାରୀଙ୍କୁ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି ଏବଂ ଏହା ଯେମିତି ଆଗକୁ ନ ହୁଏ। ଯଦି ପୋଲିସ ପ୍ରଶାସନ ଏ ଉପରେ କୌଣସି ଆକ୍ସନ୍ ନ ନିଅନ୍ତି, ଆଗକୁ ଏହା ତୀବ୍ର ରୂପ ଧାରଣ କରିବ। ବଜରଙ୍ଗ ଦଳ ଏବଂ ବିଶ୍ବହିନ୍ଦୁ ପରିଷଦ ଏହାକୁ ଘୃଣା କରୁଅଛି। ଏଇ ଯେଉଁ ଗୋମାଂସ ଚାଲାଣ ଓ ଗୋରୁ ଚାଲାଣକୁ ବହୁତ ତୀବ୍ର ନିନ୍ଦା କରୁଅଛି। ପୋଲିସ ପ୍ରଶାସନକୁ ଆମର ରିକ୍ୱେଷ୍ଟ ଅଛି, ଏଭଳି ଯେମିତି କେବେ ନ ହୁଏ। ଯଦି ଏଭଳି ଦେଖିବାର ଆମେ ସୁଯୋଗ ପାଇଲୁ, ତେବେ ଆମେ ବଜରଙ୍ଗ ଦଳ ବିଶ୍ବହିନ୍ଦୁ ପରିଷଦ ତରଫରୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଭବିଷ୍ୟତରେ ମଧ୍ୟ ରାସ୍ତା ରୋକଠୁ ଆରମ୍ଭ କରି ବହୁତ ପ୍ରତିବାଦ କରିବୁ ବୋଲି ଆମେ ଆଶା ରଖୁଛୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।